ଓଁ ନମଃ ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପଞ୍ଚମ ସ୍ଥାନରେ ବୈଦ୍ୟନାଥେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର କଥା। ନୈମିଷ୍ୟା ଅରଣ୍ୟରେ ସୂତ ଋଷିକି ସମସ୍ତ ସାଧୁସନ୍ଥ ପଚାରୁଛନ୍ତି, ପ୍ରଭୁ ବୈଦ୍ୟନାଥଙ୍କର କଥା ଟିକିଏ କୁହନ୍ତୁ। ସୂତ ଋଷି ହସି ହସି କହୁଛନ୍ତି, ଏକଦା ରାକ୍ଷସରାଜ ରାବଣ ବଡ଼ ଅଭିମାନୀ ଓ ଅହଙ୍କାରୀ ଥିଲା। ସେ ଗିରିବର କୈଳାସ ଉପରେ ଭକ୍ତି ଭାବରେ ଭଗବାନ ଶିବଙ୍କର ଆରାଧନା କରୁଥିଲା। ଦୀର୍ଘକାଳ ଆରାଧନା ପରେ ମଧ୍ୟ ଶିବ ପ୍ରସନ୍ନ ନ ହେବାରୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଅନ୍ୟ ଗୋଟିଏ ତପସ୍ୟା କଲା। ପୁଲସ୍ତ୍ୟ କୁଳନନ୍ଦନ ଶ୍ରୀମାନ ରାବଣ ସିଦ୍ଧର ସ୍ଥାନଭୂତ ହିମାଳୟ ପର୍ବତର ଦକ୍ଷିଣ ଭାଗରେ ବୃକ୍ଷରାଜିରେ ସୁଶୋଭିତ ଗୋଟିଏ ବନରେ ବିଶାଳ ଗାତଟିଏ ଖୋଳି ସେଥିରେ ଅଗ୍ନି ସ୍ଥାପନ କଲା ଏବଂ ତାହାରି ନିକଟରେ ଭଗବାନ ଶିବଙ୍କୁ ସ୍ଥାପିତ କରି ହୋମ ଆରମ୍ଭ କଲା। ଗ୍ରୀଷ୍ମ ଋତୁରେ ସେ ପଞ୍ଚାଗ୍ନିର ପରିବେଷ୍ଟିତାନରେ ବସି, ବର୍ଷା ଋତୁରେ ଖୋଲା ଆକାଶ ତଳେ ଭୂମି ଉପରେ ବସି ଏବଂ ଶୀତକାଳରେ ପାଣି ଭିତରେ ଠିଆ ହୋଇ କଠୋରରୁ କଠୋର ତପସ୍ୟା କଲା। ଏହି ରୂପେ ତା'ର ତିନି ପ୍ରକାର ତପସ୍ୟା ଚାଲିଥିଲା। ଏହିଭଳି ଦୀର୍ଘକାଳ ତପସ୍ୟା କରିବା ସତ୍ତ୍ୱେ ପରମାତ୍ମା ମହେଶ୍ୱରଙ୍କର ତା ଉପରେ ପ୍ରସନ୍ନ ବା କରୁଣା ଟିକିଏ ହେଲା ନାହିଁ। କାରଣ ତାକୁ ପ୍ରସନ୍ନ କରିବା ଦୁରାତ୍ମା ପକ୍ଷେ ଅତ୍ୟନ୍ତ କଷ୍ଟକର ଥିଲା। ଏହାପରେ ମହାମନସ୍ୱୀ ଦୈତ୍ୟରାଜ ରାବଣ ନିଜ ମସ୍ତକ କାଟି ଶିବଙ୍କୁ ପୂଜା କରିବାକୁ ଆରମ୍ଭ କଲା। ସେ ବିଧିପୂର୍ବକ ଶିବଙ୍କ ପୂଜା କରି ଗୋଟିଏ ଗୋଟିଏ ଲେଖାଏଁ ମୁଣ୍ଡ କାଟି ଶିବଙ୍କୁ ଅର୍ପଣ କରୁଥାଏ। ଏହିପରି ସେ 9ଟା ମୁଣ୍ଡ କାଟିଦେଲା। ଶେଷରେ ଯେତେବେଳେ 10 ଗୋଟି ମୁଣ୍ଡ କାଟିବାକୁ ପ୍ରୟାସ କରେ, ସେତେବେଳେ ଯାଇ ଭକ୍ତ ବତ୍ସଳ ଶଙ୍କର ଭଗବାନ ସନ୍ତୁଷ୍ଟ ଓ ପ୍ରସନ୍ନ ହୋଇ ତା ସମ୍ମୁଖରେ ପ୍ରକଟ ହେଲେ ଏବଂ ଭଗବାନ ତାର ସମସ୍ତ ମସ୍ତକ ପୂର୍ବବତ ଅକ୍ଷୁଣ୍ଣ କରିଦେଲେ। ତାକୁ ଇଚ୍ଛା ଅନୁସାରେ ଅନୁପମ ବଳ ପ୍ରଦାନ କଲେ। ଶିବଙ୍କ କୃପା ପ୍ରସାଦ ଲାଭ କରି ରାକ୍ଷସ ରାବଣ ନତମସ୍ତକ ହୋଇ କରଯୋଡ଼ି ଭଗବାନଙ୍କୁ ବର ମାଗିଲା। ମହେଶ୍ୱର କହିଲେ, ଯାହା ମାଗିବ ମୁଁ ଦେବି। ପ୍ରଭୁ, ଆପଣଙ୍କୁ ଗୋଟିଏ କଥା କହିବି। ମୁଁ ଆପଣଙ୍କୁ ଲଙ୍କା ନେଇଯିବା ପାଇଁ ଚାହେଁ। ମୋର ଏଇ ମନୋରଥ ପ୍ରଭୁ ପୂର୍ଣ୍ଣ କରନ୍ତୁ। ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର କିଙ୍କର। ରାବଣର କଥା ଶୁଣି ଭଗବାନ ବଡ଼ ସଙ୍କଟରେ ପଡ଼ିଗଲେ। ସେ କିଞ୍ଚିତ ବିମନା ହୋଇ କହିଲେ, ହେ ରାକ୍ଷସ ରାଜ, ମୋର ସାରଗର୍ଭ କଥା ଶୁଣ। ତୁମେ ମୋର ଏକ ଉତ୍ତମ ଶିବଲିଙ୍ଗକୁ ଭକ୍ତି ଭାବରେ ତୁମ ଘରକୁ ନେଇଯାଅ, କିନ୍ତୁ ଏହାକୁ ବାଟରେ ଯଦି କେଉଁଠି ତଳେ ଥୋଇଦେଲ, ମୁଁ ସେଇ ଜାଗାରେ ରହିଯିବି। ଏକଦା ରାବଣ ଯେତେବେଳେ ନେଇକିରି ଯାଉଛନ୍ତି, ସମସ୍ତ ଦେବତାମାନେ କୁଚକ୍ର କରିଦେଲେ। ରାବଣ ଗର୍ଭ ଭିତରେ ଜଳପୂର୍ଣ୍ଣ କରିଦେଲେ। ରାବଣକୁ ଯେତେବେଳେ ପରିସ୍ରା ଲାଗିଲା, ସେ ଚିନ୍ତା କଲା, ଶିବଲିଙ୍ଗକୁ ରଖିଦେଲେ ପ୍ରଭୁ କହିଛନ୍ତି ରହିଯିବେ। ଏକଦା ଦେଖିଲା ଗୋଟେ ଗୋପାଳ ପିଲା ଗାଈ ଜଗୁଛି। କହିଲା, କିଛି ସମୟ ପାଇଁ ଧରିଥା। ସେ ଧରିଛନ୍ତି, ଏ ତ ଭଗବାନଙ୍କର ମାୟା। ରାବଣ ପରିସ୍ରା କରିକିରି ଫେରିବ କ'ଣ, ଅଧା ପରିସ୍ରା କରିଛନ୍ତି। ପିଲାଟି କହିଲା, ହେ ବ୍ରାହ୍ମଣ, ମୁଁ ଆକୁ ଧାରଣ କରିପାରୁନି, ମୁଁ ତଳେ ଥୋଇଦେବି। ନା, ଧରିଥାଅ ଧରିଥାଅ। ଏଇ ନ୍ୟାୟରେ ତଳେ ଥୋଇଦେଲେ। ସେଇ ଜାଗାରେ ପ୍ରଭୁ ରହିଗଲେ। ଶିବଲିଙ୍ଗର ଓଜନ କିଏ ବା ସହିପାରିବ? ଭିତରେ ଗୋପାଳ ଅତ୍ୟନ୍ତ ବ୍ୟଥିତ ହୋଇପଡ଼ିଲା। ସେ ତାହାକୁ ସମ୍ଭାଳି ନପାରି ସେଇ ଜାଗାରେ ତଳେ ଥୋଇଦେଲା। ଏହା ଫଳରେ ସେ ହୀରକମୟ ଶିବଲିଙ୍ଗ ସେଇଠାରେ ଅବସ୍ଥିତ ହୋଇଗଲା। ତାହାକୁ ଦର୍ଶନ କଲେ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ ଏବଂ ପାପ ରାଶି ନଷ୍ଟ ହୋଇଥାଏ। ମୁନି, ସେଇ ଶିବଲିଙ୍ଗ ତ୍ରୈଲୋକ୍ୟରେ ବୈଦ୍ୟନାଥ ସ୍ୱରରେ ନାମରେ ପ୍ରସିଦ୍ଧ ହେଲା। ସାଧୁସନ୍ଥମାନେ ସେଇ ଶିବଲିଙ୍ଗକୁ ଦର୍ଶନ କରି, ପୂଜା କରି ଅନେକ ଅନେକ ସାଧନା ଲାଭ କରିଛନ୍ତି। ଏଇ ହେଉଛନ୍ତି ବୈଦ୍ୟନାଥ ସ୍ୱରଙ୍କର ମହିମା। ଓଁ ନମଃ ଶିବାୟ।